ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ହେଉଛି ସବିତା। ମୋ ଚ୍ୟାନେଲ୍ ସବିତା ଦ ହିଲରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି Ho'oponopono healer, life skill coach, NLP coach ମଧ୍ୟ। ସୋ ଆଜି ଆମେ ଡିସ୍କସ୍ କରିବା, ଆମମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ମାନଙ୍କର ମନରେ ବହୁତ କିଛି ଇଚ୍ଛା ଥାଏ କରିବା ପାଇଁ, ବହୁତ କିଛି ଇଚ୍ଛା ଥାଏ। ଚାହେ ଆମର ହେଲ୍ଥ କ୍ଷେତ୍ରରେ ଆମେ ବେଳେବେଳେ ଚାହୁଁ ଯେ ଏବେଠୁ ମୁଁ ମୋ ହେଲ୍ଥକୁ ଠିକ୍ ରଖିବା ପାଇଁ ମୁଁ ଏମିତି କରିବି ବା ସେମିତି କରିବି। ଇଭେନ୍ ଆମ ରିଲେସନସିପ୍ରେ ଯଦି ସପୋଜ୍ କାହା ସହିତ କିଛି ଭଲ ନଥାଏ, ତ ସେଇ କ୍ଷେତ୍ରରେ ମଧ୍ୟ ଆମେ ତାକୁ କେମିତି ବେଟର୍ କରିବା, ତା ପାଇଁ ମଧ୍ୟ ଆମେ ବହୁତ କିଛି ଚିନ୍ତା କରିଥାଏ। ଇଭେନ୍ କ୍ୟାରିୟର କ୍ଷେତ୍ରରେ ସମସ୍ତଙ୍କ ପାଖରେ ଯାହା ବି କିଛି ନିଜର କିଛି ସ୍କିଲ୍ ଅଛି, ଚାହେ କେଉଁ କ୍ଷେତ୍ରରେ ହେଉନା କାହିଁକି, ତ ସେମାନେ ଯଦିଓ ଚାହାନ୍ତି ସେଇ କ୍ଷେତ୍ରକୁ ୟୁଜ୍ କରିକି କିଛି ବିଜନେସ୍ ଆରମ୍ଭ କରିବାକୁ, କିଛି କାମ ଆରମ୍ଭ କରିବାକୁ ବା ଇନକମ୍ କ୍ଷେତ୍ରରେ ମଧ୍ୟ ସମସ୍ତେ କିଛି ନା କିଛି ଆଇଡ଼ିଆ କରିଥାନ୍ତି ଯେ ମୁଁ ଏମିତି କରିକି କିଛି ଇନକମ୍ କରିବି। ତ ଏହି ଟାଇପ୍ର ସମସ୍ତଙ୍କ ମନରେ ଅନେକ କିଛି ଆଇଡ଼ିଆ ତ ଆସିଥାଏ, ବଟ୍ ରିଅଲି ଦେଖିବାକୁ ଗଲେ ସେହି ଆଇଡ଼ିଆ ସତରେ କାହିଁକି ପରିଣତି ହୁଏ ନାହିଁ? କ'ଣ ଆପଣ ତା'ର କାରଣ ଜାଣିଛନ୍ତି? କିଛି ଆଇଡ଼ିଆ ଲଗେଇ ପାରିବେ? ଯଦି ଏତେ କିଛି ଆମ ଭିତରେ ଆଇଡ଼ିଆ ଆସୁଛି, କିନ୍ତୁ ତାକୁ ଆମେ ରିଆଲିଟିରେ କନଭର୍ଟ କାହିଁକି କରିପାରୁନି? କାରଣ ହେଉଛି, ଆମର ପ୍ରତ୍ୟେକଟି ଆଇଡ଼ିଆ ପଛରେ ଆମ ମନ ଭିତରେ ଆଉ ଗୋଟେ ବିଲିଫ୍ ସିଷ୍ଟମ୍ ବସିଛି, ଯେଉଁ ବିଲିଫ୍ ସିଷ୍ଟମ୍ ଆମକୁ ଚଲାଉଛି ଆଉ ଯାହାକୁ କହନ୍ତି ଲିମିଟିଂ ବିଲିଫ୍। ବିଲିଫ୍ ତ ଏମିତି ବି ଆମର ଦୁଇ ପ୍ରକାରର ଅଛି। ଗୋଟେ ହେଲା ଏମ୍ପାୱାରିଂ ବିଲିଫ୍, ସେକେଣ୍ଡ ୱାନ୍ ହେଉଛି ଲିମିଟିଂ ବିଲିଫ୍। ଏମ୍ପାୱାରିଂ ବିଲିଫ୍ ଯେଉଁଟାକି ଆମକୁ ଏମ୍ପାୱାର ଫିଲ୍ କରାଏ। ଆମେ ଯାହା ବି କରୁ, ଆମେ ଗୋଟେ ପଜିଟିଭ୍ ବିଲିଫ୍ରେ ଷ୍ଟାର୍ଟ କରୁ, ତ ସେ ଆମକୁ ଏମ୍ପାୱାର କରାଏ, ତ ସେଇଟା ତ ହେଲା empowering belief. But limiting belief, ଯାହାକି ଡେଞ୍ଜର ତ ନୁହେଁ କି ରଙ୍ଗ ବି ନୁହେଁ, କିନ୍ତୁ ଏନି ହାଉ ଆମ ଲାଇଫକୁ ସେ ଲିମିଟ୍ କରିଦିଏ। ଆମମାନଙ୍କ ମଧ୍ୟରେ ଏତେ ସାରା ଆମର ଆଇଡ଼ିଆ ଆସେ, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ତାକୁ ରେଜଲ୍ଟରେ କନଭର୍ଟ କରିବା ପାଇଁ ଆମେ ହିଁ ଆମ ଭିତରେ ଯେଉଁ ଲିମିଟିଂ ବିଲିଫକୁ ତିଆରି କରିଥାଏ, ସିଏ ହିଁ ଆମକୁ ରୋକିଦିଏ। ଆଉ ଆମର ଯେଉଁ କାମଟା ହେବାକୁ ଯାଉଥିବ, ତାକୁ ହେବାରୁ ଆମେ ନିଜକୁ ହିଁ ପଛଘୁଞ୍ଚା ଦେଇଥାଏ। ଏକ୍ଜାମ୍ପଲ୍ ଯଦି ନେବି, ମୁଁ ସକାଳୁ ଉଠି ଏକ୍ସରସାଇଜ୍ କରିପାରୁନି, because କାରଣ କ'ଣ? କାରଣ ହେଉଛି ମୁଁ ଲେଜି। ମୁଁ ଲେଜି ହେଉଛି ଗୋଟେ ବିଲିଫ୍ ଆଉ ଆକୁ ହିଁ କହନ୍ତି ଲିମିଟିଂ ବିଲିଫ୍। ତା ମାନେ ଏଇ ଯେଉଁ ବିଲିଫଟା କ'ଣ ୱାର୍ଲଡର ଇଚ୍ ଆଣ୍ଡ ଏଭ୍ରି ୱାନ୍ଙ୍କ ପାଇଁ ଲାଗୁ ହେବ ନା? ଏହି ଯେଉଁ ମୁଁ ଏକ୍ସରସାଇଜ୍ ସକାଳୁ ଉଠି କରିପାରୁନି, ଏଇଟା ଥିଲା ଗୋଟେ ସିଚୁଏସନ୍, ବଟ୍ ତା ପାଖରେ ଯେଉଁ ଲିମିଟିଂ ବିଲିଫଟା ଆମେ ତିଆରି କଲେ, ମୁଁ ହେଉଛି ଲେଜି। ତେଣୁ ଏଇ ଯେଉଁ ମୁଁ ଲେଜି, ଯେଉଁ ଲିମିଟିଂ ବିଲିଫଟା ଆମେ ତିଆରି କଲେ, ଇଏ ହିଁ ଆମକୁ ଏକ୍ସରସାଇଜ୍ କରିବାକୁ ମୋଟିଭେଟ୍ କରୁନାହିଁ ଆଉ ଏକ୍ସରସାଇଜ୍ କରିବା ପାଇଁ ଆମକୁ ଦେଉନାହିଁ। ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ କହିବି, ଯଦି ମନେକର ରିଲେସନସିପ୍ରେ କାହାର କାହା ମଧ୍ୟରେ କିଛି ଝଗଡ଼ା ହେଇଥାଏ, ସେ ଯଦି ଆଉ ଚାହୁଁଥାଏ ଜଣେ ଏନି ହାଉ ଗୋଟେ ଝଗଡ଼ା ହେଇଥାଏ, ସିଚୁଏସନ୍ ହେଉଛି ଏଇଟା, ତା ମାନେ କ'ଣ ପ୍ରତ୍ୟେକ ଝଗଡ଼ାରେ ଖାଲି ଏଣ୍ଡ ଥାଏ? ଏନି ଝଗଡ଼ା କ'ଣ ଖାଲି ତାର ପରିଣତି କ'ଣ କେବେ ବି ଭଲ ଆସିବନି? ତେଣୁ ଏଠି ଆମେ ବିଲିଭ୍ ରଖିଥାଏ ନା, ତା ସହିତ ତ ମୋର ଝଗଡ଼ା ହେଇଗଲା, ଆଉ ମୋର ତାର ମୋର କେବେ ବି ପଡ଼ିବ ନାହିଁ କି ମୁଁ ଆଉ ତା ସହିତ କେବେ ବି ଭଲ ସମ୍ପର୍କ ଆଉ ରଖିପାରିବି ନାହିଁ। ଏଇ ଯେଉଁ ସେକେଣ୍ଡ ଲାଇନ୍ ଆମେ ରଖିଲେ, ମୁଁ ତା ସହିତ ଆଉ କେବେ ବି ଭଲ ସମ୍ପର୍କ ରଖିପାରିବି ନାହିଁ, ତ ଏଇଟା ହିଁ ଗୋଟେ ଲିମିଟିଂ ବିଲିଫ୍, ଯାହାକି ଆମେ ତିଆରି କରିଦେଲେ। ରିଆଲିଟିରେ ଦେଖିବାକୁ ଗଲେ ଆମେ ଚାହିଁଲେ ତାର ସଲ୍ୟୁସନ୍ ବି କରିପାରିବା। ସେମିତି ଏକ୍ଜାକ୍ଟଲି ଯଦି ମୁଁ କରିୟର କ୍ଷେତ୍ରକୁ ଯିବି, ଯଦି ଜଣେ କହିବ ମୋର ତ ଏଜ୍ ଆଜି ଏତେ ହେଇଗଲାଣି, ମୋ ପାଇଁ କ'ଣ ବା କିଛି ଅପରଚ୍ୟୁନିଟି ଥିବ ବା ମୋ ସ୍କିଲ୍, ମୋର ଏଜ୍ ଆଗରେ ମୋ ସ୍କିଲ୍ ବା କ'ଣ କାମ କରିବ? ତ ଏଠି ଆମେ ଲିମିଟିଂ ବିଲିଭ୍ ରଖିଲେ ଯେ ମୋର ଅଲରେଡ଼ି ଏଜ୍ ହେଇଗଲାଣି, ମୁଁ କ'ଣ କିଛି ସ୍କିଲ୍କି ୟୁଜ୍ କରିକି କିଛି କ୍ୟାରିୟରରେ ତାକୁ ୟୁଜ୍ କରିପାରିବି। ଏଇଟା ହିଁ ଲିମିଟିଂ ବିଲିଫ୍ ଆମେ ନିଜେ ଆମ ଲାଇଫ୍ରେ ତିଆରି କରିଦେଲେ। ସେମିତି ମନି କ୍ଷେତ୍ରରେ ମଧ୍ୟ ଟଙ୍କା ଇନକମ୍ କରିବା ବହୁତ କଷ୍ଟ। ତ ବହୁତ ଟଙ୍କା ଇନକମ୍ କରିବା ବହୁତ କଷ୍ଟ, ତ ଏଇଟା ହିଁ ଗୋଟେ ଲିମିଟିଂ ବିଲିଫ୍ ଆମେ ତିଆରି କରିଦେଲେ। ତ ଏହି ଟାଇପ୍ର ଆମ ଲାଇଫ୍ରେ ଆମେ ପ୍ରତ୍ୟେକଟି ନିଜକୁ ଆଗ ଚାଲନ୍ତୁ ଆଜି ଆମେ ନୋଟିସ୍ କରିବା ଆଉ ତାକୁ ପେନ୍ ଆଣ୍ଡ ପେପରରେ ନୋଟ୍ କରିବା ଯେ ମୋ ପାଖରେ ଏମିତି କ'ଣ ସବୁ ଲିମିଟିଂ ବିଲିଫ୍ ଅଛି, ଯିଏକି ମୋତେ କିଛି ଗୋଟେ କରିବା ପାଇଁ ଆଗକୁ ଦେଉନାହିଁ। ଆଉ ସବୁଠୁ ଟ୍ରୁ ଆଉ ବହୁତ ଗୁଡ୍ ନ୍ୟୁଜ୍ ହେଉଛି, ପ୍ରତ୍ୟେକ ଲିମିଟିଂ ବିଲିଫ୍ ହେଉଛି ଏଇଟା କେବଳ ଆମେ ନିଜେ ତିଆରି କରିଛେ, ଏଇଟା କିଛି ୟୁନିଭର୍ସାଲ ଟ୍ରୁଥ୍ ନୁହେଁ। Limiting belief is only created by our selves only. ଏଇଟା ଆମ ପାଇଁ ସତ ହେଇପାରେ, ଏଇ ମୋର ଲିମିଟିଂ ବିଲିଫ୍ କେବଳ ମୋ ପାଇଁ ଟ୍ରୁ ରିଆଲିଟି ହେଇପାରେ, କିନ୍ତୁ ୱାର୍ଲଡ ପାଇଁ ନୁହଁ। ତେଣୁକରି ଆମେ ଚାହିଁଲେ ସେଇ ଯେଉଁ ଲିମିଟିଂ ବିଲିଫ୍ ଅଛି, ତାକୁ ମଧ୍ୟ ଆମେ ଆରାମସେ ବ୍ରେକ୍ କରିପାରିବା ଆଉ ତା ବଦଳରେ ଏମ୍ପାୱାରିଂ ବିଲିଫ୍ ମଧ୍ୟ କ୍ରିଏଟ୍ କରିପାରିବା। ଆଉ ଯେତେବେଳେ ଆମେ ଲିମିଟିଂ ବିଲିଫ୍କୁ ବାହାର କରିବା ପାଇଁ ପ୍ରୟାସ କରିବା, ତା ପାଇଁ ଆମେ ପ୍ରାକ୍ଟିସ୍ କରିବା ଆଉ ଏମ୍ପାୱାରିଂ ବିଲିଫ୍ର ପ୍ରାକ୍ଟିସ୍ କରିବା, ତ ନିଶ୍ଚିତ ରୂପରେ ଆମ ପାଖରେ ଆଜି ଅଟକିଥିବା ବା ପେଣ୍ଡିଂ ପଡ଼ିଥିବା ହଜାର ହଜାର ପ୍ରୋଜେକ୍ଟ, ଯାହାକି ଆମେ ଛୋଟ ବଡ଼ ଆମ ମନ ଭିତରେ ଆମେ କ୍ରିଏଟ୍ କରିଥିଲେ କେବେ ନା କେବେ ତାକୁ କରିବା ପାଇଁ, ବଟ୍ ଏଇ ଲିମିଟିଂ ବିଲିଫ୍ ଯୋଗୁଁ ଆମେ ତାକୁ ଆଜି ଅଟକେଇକି ରଖିଛେ, ତ ମେ ବି ଆଜି ଆପଣଙ୍କର ସେ ଥାଉଜେଣ୍ଡସ୍ ଯେଉଁ ପ୍ରୋଜେକ୍ଟ ପଡ଼ି ରହିଛି ପେଣ୍ଡିଂ ହେଇକି, ସେ ସବୁ ଏବେ ଏକ୍ଜିକ୍ୟୁଟ୍ ହେବାର ଗୋଟେ ରାସ୍ତା ଆପଣ ନିଜେ ଖୋଲିଦେବେ। ତ ସେଥିପାଇଁ ଆମକୁ ପ୍ରଥମେ ଚିହ୍ନିବାକୁ ପଡ଼ିବ ଆମ ପାଖରେ ଏବେ କ'ଣ ସବୁ ଲିମିଟିଂ ବିଲିଫ୍ ଅଛି। ହେଲ୍ଥରୁ ଷ୍ଟାର୍ଟ କରନ୍ତୁ। ମୁଁ ଚାହୁଁଛି ଏକ୍ସରସାଇଜ୍ କରିକି ନିଜକୁ ଫିଟ୍ ରଖିବାକୁ, କିନ୍ତୁ ଏପଟେ ମୁଁ ନିଜକୁ ଲେଜି ବୋଲି ଅଲରେଡ଼ି ମୁଁ କହିଦେଇଛି ଯେ ମୁଁ ହେଉଛି ଲେଜି। ମୋ ପାଖରେ ବିଲିଫ୍ ଆସିଯାଇଛି ଯେ ମୁଁ ହେଲା ଲେଜି। ତ ଆମକୁ ସେ ଲେଜିଟାକୁ ହଟେଇବାକୁ ପଡ଼ିବ। ତା ବଦଳରେ ଆମକୁ କହିବାକୁ ପଡ଼ିବ, ମୁଁ ଏକ୍ସରସାଇଜ୍ କରିବାକୁ ବହୁତ ଭଲ ପାଉଛି, because exercise କରିବା ଦ୍ୱାରା ମୁଁ ଫିଟ୍ ରହିବି, ୟଙ୍ଗ ରହିବି ଆଉ ଆହୁରି ବ୍ୟୁଟିଫୁଲ୍ ମଧ୍ୟ ରହିବି ଆଉ ମୋର ପାୱାର ମଧ୍ୟ ବଢ଼ିବ। ତା'ର ଫାଇଦା ଦେଖାନ୍ତୁ। ଏଇ ଟାଇପ୍ର ଆମ ମାଇଣ୍ଡକୁ ଆମେ ଗୋଟେ ପ୍ରାକ୍ଟିସ୍ ସେସନ୍ କରିବା ଡେଲି ଗୋଟେ, ଆମେ ତା ପାଇଁ ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ଏଇ ଯେଉଁ ନେଗେଟିଭ୍ ଲିମିଟିଂ ବିଲିଫ୍ ସବୁ ଅଛି, ଲିମିଟିଂ ବିଲିଫ୍ ଦୂର ହେଲେ ଯାଇକି ଆମର ଯେଉଁ ଜିନିଷ ଆମେ ଚାହୁଁଛେ କରିବା ପାଇଁ, ତାକୁ ଆମେ ଏକ୍ଜିକ୍ୟୁଟ୍ କରିପାରିବା। ମନି ଇନକମ୍ କରିବା ବହୁତ କଷ୍ଟ, ଏଇଟା ମଧ୍ୟ ଗୋଟେ negative belief, negative limiting system belief ମଧ୍ୟ ଏଇଟା। ତ ଆକୁ ମଧ୍ୟ ଆମେ ଯେତେବେଳେ ଆମେ ତା ଉପରେ କାମ କରିବା, ଲିମିଟିଂ ବିଲିଫ୍ ଜାଣିଲା ପରେ ତା'ର ଉଲ୍ଟା ପଜିଟିଭ୍ ଇମୋସନ୍ ଉପରେ କାମ କରିବା, ଏମ୍ପାୱାରିଂ ବିଲିଫ୍ ଉପରେ କାମ କରିବା, ତ ନିଶ୍ଚିତ ରୂପରେ ଏଇ ଯେଉଁ ନେଗେଟିଭ୍ ଲିମିଟିଂ ବିଲିଫ୍ ସବୁ ଅଛି, ଏଇଟା ଆମଠୁ ହଟିବ ଆଉ ଆମକୁ ମନି ଇନକମ୍ କରିବାର ଯେଉଁ ରାସ୍ତା ଅଟୋମେଟିକାଲି ଦେଖାଦେବ। ସେଇଟା ତ ସେକେଣ୍ଡ ପାର୍ଟ କଥା। ପ୍ରଥମେ ହେଉଛି ଆମେ ଚିହ୍ନିବା ଆମର ଲିମିଟିଂ ବିଲିଫ୍ କ'ଣ। ଆଉ ଇଏ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର one of the factor. Limiting ବିଲିଫ୍କୁ ଆମେ ରେକଗ୍ନାଇଜ୍ କରିବା, ତାକୁ ନୋଟ୍ କରିବା, ଏମିତି କ'ଣ ସବୁ ଲିମିଟିଂ ବିଲିଫ୍ ମୋ ପାଖରେ ଅଛି, ହେଲ୍ଥକୁ ନେଇକି ମୁଁ କ'ଣ ଲିମିଟିଂ ବିଲିଫ୍ ରଖିଛି, ଆମର ସମସ୍ତଙ୍କ ସହିତ ମୋର ରିଲେସନସିପ୍କୁ ନେଇକି ମୁଁ କ'ଣ ଲିମିଟିଂ ବିଲିଫ୍ ରଖିଛି। ଯେମିତି ଯଦି ସପୋଜ୍ କାହାର ଲଭ୍ ଲାଇଫ୍ ଖରାପ ହୋଇଯାଉଛି, ତ ସେମାନଙ୍କର ପାଖରେ ଲିମିଟିଂ ବିଲିଫ୍ ଆସିଯାଉଛି ଯେ ମୋତେ ତ କେହି ବି ଲଭ୍ କରୁନାହାନ୍ତି। ସେମାନେ ପୁରା ଜେନେରାଲାଇଜ୍ କରିଦେଉଛନ୍ତି, ତାଙ୍କୁ ଏଇ ଘରେ ହେଉ, ବାହାରେ ହେଉ, ଆଉ କେହି ବି ତାଙ୍କୁ ଆଉ ଲଭ୍ କରୁନାହାନ୍ତି। ତ ଏଇ ଟାଇପ୍ର ବହୁତ କିଛି ଲିମିଟିଂ ବିଲିଫ୍ ଆମେ ବାହାର କରିପାରିବା, ଆମ ଭିତରେ ଅଛି। ଆମେ ତାକୁ ଚାଲନ୍ତୁ ରେକଗ୍ନାଇଜ୍ କରିବା, ତାକୁ ନୋଟ୍ କରିବା। ହେଲ୍ଥ କ୍ଷେତ୍ରରେ ମୋର କେତେଟା ଲିମିଟିଂ ବିଲିଫ୍ ଅଛି, ରିଲେସନସିପ୍ କ୍ଷେତ୍ରରେ କେତେଟା ଲିମିଟିଂ ବିଲିଫ୍, କରିୟର କ୍ଷେତ୍ରରେ କେତେଟା ଲିମିଟିଂ ବିଲିଫ୍ ଆଉ ମନି ଇନକମ୍କୁ ନେଇକି ମୋର କ'ଣ କ'ଣ ସବୁ ଲିମିଟିଂ ବିଲିଫ୍ ଅଛି। ଯେତେବେଳେ ଆମେ ଏଇଟା ରେକଗ୍ନାଇଜ୍ କରୁଛେ, ଦେନ୍ ଆମେ ତା'ର ପର ଷ୍ଟେଜ୍କୁ ଯିବା, ଆମେ କିପରି ସେଇ ନେଗେଟିଭ୍ ଲିମିଟିଂ ବିଲିଫ୍କୁ ଏମ୍ପାୱାରିଂ ବିଲିଫ୍ରେ କନଭର୍ଟ କରିବା। ତ ଏଇ ଟାଇପ୍ର ଲ ଅଫ୍ ଆଟ୍ରାକ୍ସନ୍ର ଇଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ୟାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଲ ଅଫ୍ ଆଟ୍ରାକ୍ସନ୍କୁ ଆହୁରି ଜାଣିବାକୁ ଚାହୁଁଛନ୍ତି, ତ ମୋର ସେସନ୍ରୁ ଆପଣ ଜଏନ୍ କରନ୍ତୁ। ମୋର ଅଲରେଡ଼ି ଏଠି କଣ୍ଟାକ୍ଟ ନମ୍ବର ଅଛି, ଆପଣ ମେସେଜ୍ କରିପାରିବେ, because message କଲେ ମୁଁ ଆପଣଙ୍କର ମୋର ସେସନ୍ ଯେବେ କରୁଥିବି, ମୁଁ ଆପଣଙ୍କୁ ମେସେଜ୍ ଥ୍ରୁରୁ ମୁଁ ଆପଣଙ୍କୁ ଲିଙ୍କ୍ ପଠାଇ ପାରିବି। ସୋ thank you.
ଏହି ଲିମିଟିଂ ବିଲିଫ୍ ଉପରେ ଆପଣ ନିଜର ଆଜି କପି ପେନ୍ ଧରିକି ତାକୁ ଲେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ତାର ଅପୋଜିଟ୍ କ'ଣ ସବୁ ହେଇପାରିବ ଏମ୍ପାୱାରିଂ ବିଲିଫ୍। ଆଉ ମୋତେ ଜଣାନ୍ତୁ। ଯଦି ମୋର୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଆ ଉପରେ, ତ ମୋ ନମ୍ବରରେ ମେସେଜ୍ କରନ୍ତୁ। ସୋ thank you ପେସେନ୍ସଫୁଲି ମୋର ଏଇ ଲିମିଟିଂ ବିଲିଫ୍ ସେସନ୍କୁ ଶୁଣିବା ପାଇଁ।